ଚତୁର୍ମାସିଆ ବ୍ରତ ସମ୍ପୂର୍ଣ୍ଣ କରି ସେ ଗୋବର୍ଦ୍ଧନ ମଠରୁ ବାହାରି ବାଲିସାହି ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଦର୍ଶନ ପରେ ସେ ମା ବାଟମଙ୍ଗଳାଙ୍କ ଦର୍ଶନ, ନୀଳାମ୍ବରପୁର ବିଲ ମହାଦେବଙ୍କ ଦର୍ଶନ ଓ ମହୋଦଧି ଆରତି କରି ଗୋବର୍ଦ୍ଧନ ମଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଗୁରୁଜୀ ମହାରାଜଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ବତୀ ଭାଦ୍ରବ ପୂର୍ଣ୍ଣିମା ଶନିବାର ଅବସରରେ ଚତୁର୍ମାସିଆ ବ୍ରତ ସମାପନ କରିଛନ୍ତି। ଏହି ଅବସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠରୁ ବାହାରି ପ୍ରଥମେ ମଠ ପରିସରରେ ଥିବା ଗୋଶାଳାରେ ଗୋମାତାଙ୍କୁ ଦର୍ଶନ କରିଥିଲେ। ପରେ ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଗୁମୁଟ ପରିସରକୁ ଯାଇ ପତିତ ପାବନଙ୍କୁ ଦର୍ଶନ କରିଥିଲେ। ପୁରୀର ସୀମା ତୁଳସୀ ଚଉରା ନିକଟକୁ ଯାଇ ନୀଳାମ୍ବରପୁରସ୍ଥିତ ବିଲ ମହାଦେବଙ୍କ ଦର୍ଶନ କରିଥିଲେ। ସେଠାରୁ ପ୍ରତ୍ୟାବର୍ତ୍ତନ କରି ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା ସହ ଆଳତି କରିଥିଲେ। ସେଠାରୁ ଫେରି ସନ୍ଧ୍ୟାରେ ସମୁଦ୍ର ଆଳତି କରି ମଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
Side, side, side.
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କି।
ରହିବନି।
ଏହି ସୀମାପାରରେ ମହାପ୍ରଭୁଙ୍କର ଭଗବାନଙ୍କର ଦର୍ଶନ କରିବା ପାଇଁ ଆଗମନ କରିଛନ୍ତି। ଆପଣମାନେ ଏଥିରେ ଆହ୍ଲାଦିତ ଅଛନ୍ତି, ଖୁସି ଅଛନ୍ତି ଏବଂ ସୌଭାଗ୍ୟ ଆପଣମାନଙ୍କର, ଭଗବତପାଦ ଶଙ୍କରାଚାର୍ଯ୍ୟ ଭଗବାନ ମହାଭାଗଙ୍କୁ ଆପଣମାନେ ମଧ୍ୟ ନିଜ ଜନ୍ମସ୍ଥାନରେ, ନିଜ ଗାଁରେ ଦର୍ଶନ କରୁଛନ୍ତି। ଆମେ ସମସ୍ତେ ହୁଳହୁଳି ହରିବୋଲ ଦେଇ।
संचालक लोग हैं, वहाँ उनसे बैठ के बात करके, तो मैं चाहता हूँ कि यहाँ गेट की नीलांबर गौशाला के नाम से मठ का जो स्थान।
है ये भी चले और आप लोग लगते ही हैं सुरक्षा करने में और।
ଆଉ କ'ଣ ଗାଡ଼ି ଗୁଡ଼ା ମାରିଦେବ ଆମ୍ବୁଲାନ୍ସ ପାଇଁ।
ଚାରିପଟେ ବୁଲିବେ, ମନ୍ଦିର ଚାରିପଟେ ବୁଲିବେ।
ଟିକେ ନାକୁ ରୁହ ଟିକେ, ମୁଁ ଗୋଟେ।
କୁକୁରଟା ରହିକି ଖରାପ କରିଦେଲା ଆଉ।
अधर्म का, प्राणियों में विश्व का
ମନ୍ଦିର ପାଖକୁ ଯାଇଥାନ୍ତ, ତମେ ଆଇଥାନ୍ତି।
ମନ୍ଦିର ପାଖକୁ ଆମେ ମାରିଛୁ, ସେ ବାଇକ୍
ମନ୍ଦିର ପାଖରେ ଅଛି ଦେଇଛି।
ଗାଡ଼ି ଭିତରେ ବାଇକ୍।
शंकराचार्य भगवान की नमः पार्वती।
ମନ୍ଦିର ପାଖ ବିଜୟଙ୍କ ପାଖରେ ଅଛି, ମତେ ବିକି ପଠେଇଛି।
ନମସ୍କାର, ମୁଁ ପ୍ରଶାନ୍ତ ମିଶ୍ର, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି, ବୀରବଳପୁର ଗ୍ରାମ ପଞ୍ଚାୟତ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ପ୍ରଭୁ ଶ୍ରୀ ଶଙ୍କରାଚାର୍ଯ୍ୟ ଆଜି ଆମ ଗ୍ରାମକୁ ଆସିଥିଲେ ଏବଂ ଏଠି ଠାକୁରଙ୍କ ପାଖରେ ଶ୍ରୀ ଲୋକମାନଙ୍କର ସମସ୍ତ
ଆଷାଢ଼ ବ୍ରତ ସମାପନ।
ଆଶୀର୍ବାଦ ଦେଇଥିଲେ ଏବଂ କିଛି ଉନ୍ନତି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏହିପରି ପ୍ରତିବର୍ଷ ଏଇଟା ପାଳନ କରାଯାଏ। ଜୟ ଜଗନ୍ନାଥ।
ଆମର ଯେଉଁ ପ୍ରତିବର୍ଷ ଭାଗବତ ପୂର୍ଣ୍ଣିମାରେ ଆସୁଛନ୍ତି, ତ ଶଙ୍କରାଚାର୍ଯ୍ୟଙ୍କ ସହିତ ମନ୍ଦିରର କ'ଣ ସମ୍ପର୍କ ଅଛି?
ଏଠି ତାଙ୍କର
ଏଠି ଶଙ୍କରାଚାର୍ଯ୍ୟଙ୍କର ଆମର ଗୋବର୍ଦ୍ଧନ ପୀଠର ବହୁତ ଗୁଡ଼ିଏ ସମ୍ପତ୍ତି ଏଠି ଅଞ୍ଚଳରେ ଅଛି ଏବଂ ଏଇଟା ପୂର୍ବରୁ ଏଇଟା ଗୋଟେ ଗୋଶାଳା ବୋଲି ଶୁଣାଯାଏ, କିନ୍ତୁ ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ରଭୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେଥିରେ ଆଗେଇଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।